ଶେଷରେ ମୁଣ୍ଡ ନୁଆଁଇଲେ ମମତା ବାନାର୍ଜୀ। ଜୁନିୟର ଡାକ୍ତରଙ୍କୁ ଭେଟିଲେ, ଆଲୋଚନା କଲେ। ପୀଡ଼ିତାଙ୍କୁ ନ୍ୟାୟ, ଦୋଷୀକୁ ଫାଶୀ ପାଇଁ ଦାବି କଲେ। କିନ୍ତୁ କଥା ନ ଶୁଣି ଜୁନିୟର ଡାକ୍ତର ଏମିତି କଲେ। ହଁ ଦର୍ଶକ ବନ୍ଧୁ, କୋଲକାତା ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲରେ ମହିଳା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ପଶ୍ଚିମବଙ୍ଗରେ ତାତି ଥମିବାର ନାଁ ନେଉନି। ସିବିଆଇ ଏହି ମାମଲାରେ ତଦନ୍ତ ଚଳାଇଥିବା ବେଳେ ଜୁନିୟର ଡାକ୍ତରମାନେ ଆନ୍ଦୋଳନ ଜାରି ରଖିଛନ୍ତି। ହେଲେ ଏସବୁ ଭିତରେ ଆଜି ମୁଣ୍ଡ ନୁଆଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଘଟଣାର 35 ଦିନ ପରେ ନରମିଛନ୍ତି ମମତା। ନିଜ ଆଡୁ ସେ ଜୁନିୟର ଡାକ୍ତରଙ୍କ ଧାରଣାସ୍ଥଳକୁ ଯାଇ ଆଲୋଚନା କରିଛନ୍ତି। କାରଣ ଗତ ଗୁରୁବାର ଆନ୍ଦୋଳନରତ ଜୁନିୟର ଡାକ୍ତରମାନଙ୍କୁ ବୈଠକ ପାଇଁ ଡକାଇଥିଲେ ମମତା। କିନ୍ତୁ ନବାନ୍ନା କନଫରେନ୍ସ ହଲ୍ରେ ସେ ଅପେକ୍ଷା କରିଥିଲେ ମଧ୍ୟ ଆଲୋଚନା ପାଇଁ ସେଠାକୁ କେହି ଆସିନଥିଲେ। ତେଣୁ ମମତା କହିଥିଲେ ଯେ ଯଦି ଲୋକେ ଚାହୁଁଛନ୍ତି, ତାହେଲେ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ବି ପ୍ରସ୍ତୁତ। ତେବେ ଏସବୁ ପରେ ଆଜି ପ୍ରଥମ ଥର ପାଇଁ ସର୍ବସାଧାରଣରେ ଧାରଣାରତ ଜୁନିୟର ଡାକ୍ତରମାନଙ୍କୁ ଭେଟି କଥାବାର୍ତ୍ତା ହୋଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ ଭବନ ବାହାରେ ଗତ 5 ଦିନ ଧରି ଖରା ଓ ବର୍ଷାରେ ଧାରଣାରେ ବସି ବିକ୍ଷୋଭ କରୁଥିବା ଡାକ୍ତରମାନଙ୍କୁ କାର୍ଯ୍ୟରେ ଯୋଗଦେବାକୁ ନିବେଦନ କରିଛନ୍ତି ମମତା ବାନାର୍ଜୀ। ଜୁନିୟର ଡାକ୍ତରମାନଙ୍କୁ ମମତା କହିଛନ୍ତି କି ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ସେ ପ୍ରତିଶ୍ରୁତିବଦ୍ଧ। ଅଭିଯୁକ୍ତକୁ ଫାଶୀ ଦେବାକୁ ସିବିଆଇ ନିକଟରେ ସେ ଜୋରଦାର ଦାବି କରିଛନ୍ତି। ତେଣୁ ତାଙ୍କୁ ଆଉ କିଛି ସମୟ ଦିଆଯାଉ, ତଦନ୍ତ ସମ୍ପୂର୍ଣ୍ଣ ହେବ। ଏଭଳି ଆଶ୍ୱାସନା ଦେବା ସହ ଜୁନିୟର ଡାକ୍ତରମାନଙ୍କୁ ଧାରଣା ହଟାଇ କାର୍ଯ୍ୟରେ ଯୋଗଦେବା ପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିବେଦନ କରିଛନ୍ତି। ହେଲେ ମମତାଙ୍କ ଆଶ୍ୱାସନା ଓ ଅନୁରୋଧ ପରେ ବି ଜୁନିୟର ଡାକ୍ତର ସଂଘ ପକ୍ଷରୁ ଆନ୍ଦୋଳନ ଜାରି ରହିଛି। ଆନ୍ଦୋଳନକାରୀ ଡାକ୍ତରମାନେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ 4 ପୃଷ୍ଠାର ଚିଠି ଲେଖିଛନ୍ତି। ଏହାର କପିକୁ ସେମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଓ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ପାଖକୁ ପଠାଇଛନ୍ତି। ଏହି ଚିଠିରେ ସେମାନେ ଲେଖିଛନ୍ତି ଯେ ଦେଶର ମୁଖିଆ ହିସାବରେ ଆମେ ଏହି ପ୍ରସଙ୍ଗକୁ ଆପଣଙ୍କ ଆଗରେ ବେଶ ବିନମ୍ରତାର ସହ ଉପସ୍ଥାପନ କରୁଛୁ। ଏହାଦ୍ୱାରା ଭୟଙ୍କର ଅପରାଧର ଶିକାର ହୋଇଥିବା ଆମ ସହକର୍ମୀଙ୍କୁ ଉପଯୁକ୍ତ ନ୍ୟାୟ ମିଳିପାରିବ। ଏହା ସହ ଆମେ ପଶ୍ଚିମବଙ୍ଗ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ଥିବା ସ୍ୱାସ୍ଥ୍ୟକର୍ମୀମାନେ ବିନା ଭୟ ଓ ଆଶଙ୍କାରେ ଲୋକଙ୍କୁ ଉପଯୁକ୍ତ ସେବା ପ୍ରଦାନ କରିପାରିବୁ। ଆନ୍ଦୋଳନ ଆରମ୍ଭ ହେବା ଦିନଠାରୁ ପ୍ରତିଷ୍ଠାନ ଜନିତ ବିପଦ, ହିଂସା ଓ ଭଙ୍ଗାରୁଜା ବଢ଼ିବାରେ ଲାଗିଛି। ଏପରି ଏକ କଠିନ ସମୟରେ ଆପଣଙ୍କ ହସ୍ତକ୍ଷେପ ଆମ ସମସ୍ତଙ୍କ ପାଇଁ ଗୋଟିଏ ଆଶାର କିରଣ ଭାବେ ଉଭା ହେବ। ଆମ ଚାରିପାଖକୁ ଘେରି ରହିଥିବା ଅନ୍ଧକାରରୁ ମୁକୁଳିବା ପାଇଁ ଆମକୁ ଏହି କିରଣ ରାସ୍ତା ଦେଖାଇବ। ଜୁନିୟର ଡାକ୍ତରମାନେ ଚିଠିରେ ଆହୁରି ଲେଖିଛନ୍ତି କି ଅପରାଧର ଭୟାବହତା, ଏହାକୁ ଲୁଚାଇବା ପାଇଁ ପ୍ରୟାସ ଓ ଏହାପରେ ସୃଷ୍ଟି ହୋଇଥିବା ଭୟର ପରିବେଶ ପୁରା ଦେଶକୁ ଜାଗ୍ରତ କରିଛି। ପୀଡ଼ିତାଙ୍କ ପାଇଁ ନ୍ୟାୟ ଦାବିରେ ପଶ୍ଚିମବଙ୍ଗର ଲୋକମାନେ ରିକ୍ଲେମ୍ ଦ ନାଇଟ୍ ନାମରେ ଆନ୍ଦୋଳନ ମଧ୍ୟ କରିଛନ୍ତି। ଭୟ, ଅବିଶ୍ୱାସ ଓ ହତାଶର ପରିବେଶ ମଧ୍ୟରେ ପଶ୍ଚିମବଙ୍ଗର ଜୁନିୟର ଡାକ୍ତରମାନେ ବାଧ୍ୟ ହୋଇ ହସ୍ପିଟାଲରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି। ଏଭଳି ଏକ ଚିଠି ଲେଖିବା ସହ ଜୁନିୟର ଡାକ୍ତରମାନେ ସେମାନଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। ତେବେ ଏଠାରେ ଆମେ କହି ରଖିବାକୁ ଚାହିଁବୁ କି ଗତ ଅଗଷ୍ଟ 9 ତାରିଖରେ ଆରଜିକର ହସ୍ପିଟାଲରେ 31 ବର୍ଷୀୟା ମହିଳା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା ଘଟିଥିବା ବେଳେ ମାସ ଶେଷ ବେଳକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରତିକ୍ରିୟା ରଖି ଏହାକୁ ଅତ୍ୟନ୍ତ ଭୟଙ୍କର ଓ ଏଭଳି ଘଟଣାରେ ସେ ବିଚଳିତ ବୋଲି ମଧ୍ୟ କହିଥିଲେ। ତେଣୁ କୋଲକାତାରେ ଆନ୍ଦୋଳନରତ ଜୁନିୟର ଡାକ୍ତରଙ୍କ ଚିଠି ପାଇବା ପରେ ରାଷ୍ଟ୍ରପତି କ'ଣ ପଦକ୍ଷେପ ନେଉଛନ୍ତି, ତାହା ମଧ୍ୟ ବେଶ ଗୁରୁତ୍ୱ ରଖୁଛି। Bureau report, Odisha Bhaskar.